ପ୍ରେମ ଏକ ଅମାନିଆ ନଈ, ଜୀବନର ଉପକୂଳ ଯାଏ ଛୁଇଁ ଛୁଇଁ। ପ୍ରେମ ପ୍ରଣୟ ଫଗୁଣକୁ ନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା, ସିଲଭର ସ୍କ୍ରିନ୍ରୁ ଓପନ୍ ପେଣ୍ଡାଲ ମାମୁନି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରେମରେ ସବୁଠୁ ଅଧିକା ଲାଞ୍ଚ।
ଆଜ୍ଞା।
କ'ଣ ସେ ଗୀତଟି ଥିଲା?
ଗାଇକି ଶୁଣେଇବି?
ଗାଇକି ଶୁଣିଦେଲେ ବହୁତ ଭଲ ହୁଅନ୍ତା।
ପ୍ରେମରେ ସବୁଠୁ ଦାମିକା ଲାଞ୍ଚ, ପ୍ରେମରେ ସବୁଠୁ ଦାମିକା ଲାଞ୍ଚ, ଟୋପାଏ ସିନ୍ଦୁର ଆଉ ଦିପଟ କାଚ।
ମ୍ୟାଡ଼ାମ୍, ଆପଣ ପ୍ରେମ କଲାବେଳେ ଲାଞ୍ଚ ନିଅନ୍ତି?
ପ୍ରେମରେ ଲାଞ୍ଚ ଥାଏ ମୁଁ ତ ଜାଣିନି।
କିନ୍ତୁ ଆଜିକାଲି ସମାଜରେ ଯାହା ଘଟୁଛି, ବର୍ତ୍ତମାନ ଯାହା ଘଟଣାକ୍ରମ ଦେଖୁଥିବେ ସୋସିଆଲ ମିଡ଼ିଆରେ ଯେ ଅନେକ ଲାଞ୍ଚ ନେଇଛନ୍ତି, ଅନେକ ପ୍ରତାରଣା ଚାଲିଛି।
ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ହେଁ?
ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ଯେଉଁମାନେ ନେଉଛନ୍ତି,
ଯେଉଁମାନେ ପ୍ରେମରେ ଲାଞ୍ଚ ପାଇଁ ପ୍ରେମ କରୁଛନ୍ତି ସେଟା ପ୍ରକୃତ ପ୍ରେମ ନୁହେଁ। ଆଉ ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମଟା ପ୍ରେମ, ଭଲ ପାଇବା।
ଆପଣ କେମିତି ପ୍ରେମ କଲେ?
ଆଜ୍ଞା,
ଆପଣ କେମିତି ପ୍ରେମ କଲେ?
ଆମର
ସତ କହିବେ, କାରଣ ବହୁତ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଟିକେ ମିଛ କହନ୍ତି।
ଆଜ୍ଞା, ମୁଁ ମିଛ କହେନି, ସବୁବେଳେ ସତ କହେ ଆଉ ମୁହଁରେ କହେ।
ସତ କହନ୍ତି? ଟିକେ ସତ କହିଲେ।
ଆକ୍ଚୁଆଲି ମୋ ହଜବେଣ୍ଡ ଯିଏ, ସିଏ ମୋର ଜଣେ ସାଙ୍ଗଙ୍କ ସାଙ୍ଗର ସାଙ୍ଗ।
ହଁ।
ତ ଆମର ଛୋଟବେଳୁ ସେ ଆମ ଘରକୁ ଆସନ୍ତି, ଆମେ ଘରେ ପାର୍ଟି କରୁ, ଲୁଡ଼ୁ ଖେଳୁ। ମୁଁ ଭଲ ମ୍ୟାଗି ବନାଏ, ଚାହା କରେ। ତ ମୋ ମ୍ୟାଗି ଆଉ ମୋ ଚାହା ତାଙ୍କୁ ବହୁତ ପସନ୍ଦ, ଆଉ ସିଏ ମୋ ବୁଢ଼ୀ ମାକୁ ବହୁତ ପସନ୍ଦ।
ହୁଁ। ଆଚ୍ଛା।
ତ ମୋ ବୁଢ଼ୀ ମା କୁହାଇ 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 ଆମ ଭିତରେ ପ୍ରେମ, ମାନେ ପ୍ରେମ ହେଇଗଲା।
ହୁଁ। ଆପଣଙ୍କ ଜୀବନର ଉପକୂଳକୁ କେମିତି ଛୁଇଁଲା? କିଏ କାହାକୁ ପ୍ରପୋଜ କଲା?
କେହି କାହାକୁ ଆମେ ପ୍ରପୋଜ କରିନି।
ଆଉ
ନା, ଫିଲିଙ୍ଗସ୍।
ଆଖିରେ।
କିଛି ଦିନ ଆମର ମାନେ ଆଉ ସିଏ ଆମ ଘରକୁ ଆସିବା ଯିବା ଭିତରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା। ତ ଗ୍ୟାପ୍ ଭିତରେ ମୁଁ ତାଙ୍କ କଣ୍ଟାକ୍ଟରେ ନଥିଲି। ମୁଁ ଯେହେତୁ ଏଇ ପ୍ରଫେସନକୁ ଏଣ୍ଟ୍ରି କରିଯାଇଥିଲି, ତ କିଛି ଦିନ ମୁଁ ଗ୍ୟାପ୍ରେ ଥିଲି। ତ ମଝିରେ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ସିଏ ବାହା ହେଇଯାଇଛନ୍ତି ବୋଲି। ତ ଯେଉଁଟାକି ମୁଁ ଏତେ ରିଆକ୍ଟ, ମାନେ ମୁଁ ରିଆକ୍ଟ କରିଥିଲି, କ'ଣ ହେଲା ସେ ବାହା ହେଇଯାଇଛନ୍ତି? ନାଇଁ ତ ସେ ବାହା ହେବା କଥା ନୁହେଁ, ବାହା ହେଇଥିଲେ ତ ମୁଁ ଜାଣିଥାନ୍ତି। ତ ସେଇଟା ମୋତେ କଷ୍ଟ ଦେଇଥିଲା କେଉଁଠି ନା କେଉଁଠି।
କେମିତି ଜାଣିଲେ ଆପଣ ବାହା ହେଇଛନ୍ତି ବୋଲି ନୀଲୁ ବାବୁ?
ହଠାତ୍ ମୁଁ ତାଙ୍କୁ କେଉଁ କାରଣ ପାଇଁ ଫୋନ୍ କରିଥିଲି, ତାଙ୍କ ଫୋନ୍ ୱେଟିଂ ଆସୁଥିଲା। ତ ମୁଁ ତାଙ୍କୁ ପଚାରିଲି, ମୁଁ ଏତେ ସମୟ ହେଲାଣି ଫୋନ୍ କରୁଛି, ତୁମ ଫୋନ୍ ୱେଟିଂ ଆସୁଛି, ଗୋଟେ କାମ ପାଇଁ ଫୋନ୍ କରିଥିଲି। ନା ମୋ ୱାଇଫ୍ ତାଙ୍କ ବାପ ଘର ଲୋକ ସହିତ କଥା ହେଉଥିଲେ। ତ ମୋତେ ସେଇଟା ସକ୍ ହେଇଥିଲା କି ତମେ ବାହା ହେଇଗଲ, ମୋତେ ଜଣେଇଲନି। ତ ତାପରେ ମୋତେ କଷ୍ଟ ହେଇଥିଲା, ମୁଁ କାନ୍ଦି ବି ଥିଲି। ତ ସିଏ ତାପରେ ମୋତେ କହିଲେ କି ମୁଁ ଜାଣିଥିଲି ତମର ମୋ ପ୍ରତି ଫିଲିଙ୍ଗସ୍ ଅଛି, ଯେହେତୁ ଆମେ ପରସ୍ପର କାହାକୁ ସେୟାର କରିପାରୁନଥିଲେ, ମୁଁ ମିଛରେ ତମକୁ କହିଲି ଯେ ମୋ ୱାଇଫ୍ ତାଙ୍କ ବାପ ଘର ସହିତ କଥା ହେଉଛନ୍ତି।
ସେ କାନ୍ଦର କଥାଟା ଆପଣ କାହାକୁ କହିଲେ?
ସେ କାନ୍ଦର କଥାଟା ମୁଁ ମୋର ଭାଇ ଜଣେ ଅଛନ୍ତି, ପ୍ରସାଦ ଭାଇ ବୋଲି ଜଣେ, ଯିଏ ଥିଲେ ମୋ ପାଖରେ ସେ ସମୟରେ, ସିଏ ମୋତେ କହିଲେ ଯେ ନା ନା, ସେମିତି କିଛି ବି ହେଇନଥିବ, ସେ ମିଛ କହୁଛି।
ହଁ। ଆପଣ କହିଲେ ଆପଣ କହିଲେ ମୋତେ ସକ୍ ଲାଗିଗଲା, ପାଦ ତଳୁ ମାଟି ଖସିଗଲା ବୋଧେ।
ସିଏ ଯେହେତୁ ସେ ଭାଇ ତାଙ୍କ ସହିତ କ୍ଲୋଜ୍। ହଁ,
କେମିତି ମ୍ୟାନେଜ୍ ହେଲା?
କିଛି ନାହିଁ, ନର୍ମାଲ, ସେଇ କିଛି ସେକେଣ୍ଡର କଥା। ତାପରେ ସେ କହିଲେ ଯେ ନା ନା, ମୁଁ ବାହା ହେଇନି, ବାସ୍ ମୁଁ ଯେଉଁଟା ଜାଣିବା ପାଇଁ ଚାହୁଁଥିଲି ମୁଁ ଜାଣିଗଲି। ସେ ଜାଣିବା ପାଇଁ ଚାହୁଁଥିଲେ ଯେ ମୋ ମନରେ ତାଙ୍କ ପ୍ରତି ଫିଲିଙ୍ଗସ୍ କ'ଣ ଅଛି।
ତେଣୁ ଆପଣଙ୍କ ଜୀବନର ଉପକୂଳକୁ ଯେତେବେଳେ ନୀଲୁବାବୁ ଛୁଇଁଲେ, କେମିତିକା ମୋବାଇଲରେ ନା ଚିଠିରେ ନା ଆଖିରେ?
ନର୍ମାଲ, ସାମ୍ନାସାମ୍ନି। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ଆମେ ଗୋଟେ ଜାଗାକୁ ଫିଲ୍ମ ଦେଖିବା ପାଇଁ ଯାଇଥିଲେ। କେଉଁ ଫିଲ୍ମ ଗୋଟେ, ସଲମାନ ଖାନର ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲେ, ସେଇଠୁ ମୁଁ ତାଙ୍କୁ ଫାର୍ଷ୍ଟ ଦେଖିଥିଲି। ଦେଖିଲା ପରେ ମୋତେ ସେ ଭଲ ଲାଗିଥିଲେ।
ନା କେହି ତ କାହାକୁ କହିଥିବ I love you ବୋଲି?
କେହି କାହାକୁ କହିନି, ଏବେ କହିଲି ଏତିକି।
ମାନେ ସମସ୍ତଙ୍କ ଅନ୍ତର କଥାକୁ ଆପଣ ବୁଝିପାରିଲେ, ସେ ଆପଣଙ୍କ କଥାକୁ, ଆପଣ ତାଙ୍କ କଥାକୁ।
ସେଇ ସମୟଟା, ଯେଉଁ ସମୟରେ ସେ କହିଲେ ଯେ ମୁଁ ବାହା ହେଇଯାଇଛି ବୋଲି, ତା ପୂର୍ବରୁ ଆମ ଭିତରେ କିଛି କନଭରସେସନ୍ ସେମିତି ହେଇନି।
ସେ ଗୋଟା ଶବ୍ଦ ଏକାଠି କରିଦେଲା।
ହଁ, ହଁ, ସେଇ ଗୋଟିଏ ଶବ୍ଦ। ସିଏ ବୁଝିପାରିଲେ ଯେ ମୋର ତାଙ୍କ ପ୍ରତି ଫିଲିଙ୍ଗସ୍ ଅଛି, ଆଉ ମୁଁ ବୁଝିପାରିଲି ଯେ ହଁ, ତାଙ୍କର ବି ମୋ ପ୍ରତି ଫିଲିଙ୍ଗସ୍ ଅଛି, ବାସ୍।
ତାପରେ ମିଳନ ହେଇଗଲା।
ହଁ।
କିନ୍ତୁ ତା ପୂର୍ବରୁ ଆପଣ ପ୍ରେମରେ ପଡ଼ିନଥିଲେ?
ତା ପୂର୍ବରୁ।
ହଁ।
ହଁ।
କଲେଜରେ ପଢ଼ିଲା ବେଳେ?
ହଁ।
ବିଫଳ ହେଲେ।
ବହୁତ ସର୍ଟ ଟାଇମ୍, ସର୍ଟ ଟାଇମ୍ ପାଇଁ।
ବିଫଳ ହେଇଗଲେ।
ବିଫଳ, ସଫଳ ହେବା ପାଇଁ ଚେଷ୍ଟା କରିନି, ସେଥିପାଇଁ ବିଫଳ ହେଇଗଲି।
କିନ୍ତୁ ଏପଟେ ସିରିଏଲ୍ କରୁଛନ୍ତି ବା ସିରିଏଲ୍ରେ ଆପଣ ପୁରା ଧୁମ୍ ମଚାଉଥିଲେ ଏବଂ ଅନ୍ୟପଟେ ଆପଣଙ୍କୁ ତ ଗୁଡ଼ାଏ ମେସେଜ୍ ଆସୁଥିବ, କଲ୍ ଆସୁଥିବ, ଅନେକ ପ୍ରସ୍ତାବ ବି ଆସିଥିବ, ଅନେକ ପିଲାଙ୍କର ମଧ୍ୟ ଚିଠି ବି ଆସିଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ସବୁ ତାର କାହାଣୀ ଟିକେ କହିବେ?
କିଛି କାରଣ ନାହିଁ, ମୁଁ ଇଗ୍ନୋର କରେ। ମୋ ଝିଅ ହେଲା ପରେ ବି ମୋତେ ମେସେଜ ଆସେ ମୋତେ।
ଆମେ ସେ ଟପିକ୍ ଯିବା, ଝିଅ ହେଲା ପର ଟପିକ୍ ଯିବା।
ହଁ।
ଆପଣ ଯେଉଁ ଇଗ୍ନୋର କରନ୍ତି, ସେ କେମିତିକା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ପୂର୍ବରୁ ଯେତେବେଳେ ଆପଣ କହୁଥିଲେ ଯେ ଅନେକ ମେସେଜ୍ ଆସେ, ଅନେକ କଲ୍ ଆସେ, ହଁ, ଏବଂ ତାକୁ ଆପଣ କେମିତି ଇଗ୍ନୋର କରନ୍ତି?
ହଁ। ମାନେ କୋଉ ସମୟରେ କହୁଛନ୍ତି, ବାହାଘର ପୂର୍ବରୁ ନା ବାହାଘର ପରେ ନା? ହଁ, ବାହାଘର ପୂର୍ବରୁ। ଆଜ୍ଞା। ଇଗ୍ନୋର ମାନେ ମୁଁ କ'ଣ, ଯେହେତୁ ମୋ ଲାଇଫରେ ଜଣେ ଅଛନ୍ତି, 7 ଇୟର୍ସ ପରେ ମୁଁ ବାହା ହେଇଛି ମୋ ସ୍ୱାମୀଙ୍କୁ, 7 ଇୟର୍ସ ସେ ମୋ ଲାଇଫରେ ଥିଲେ।
ଆଚ୍ଛା।
ସାଙ୍ଗ ହିସାବରେ ହଉ କି ଗୋଟେ ଭଲ ବନ୍ଧୁ ହିସାବରେ ହଉ କି ଯେଉଁ ହିସାବରେ ହଉ, ତ ସେମିତି କିଛି ମାଇଣ୍ଡରେ ଆସିନି ସେ ଥିବା ଅବସ୍ଥାରେ।
ଆଚ୍ଛା।
ସେ ନଥିବା ଅବସ୍ଥାରେ ଯେଉଁମାନେ ଆସିଛନ୍ତି, ମୋତେ ଯଦି ଭଲ ଲାଗିଛି ମୁଁ କଥା ହୁଏ, ନହେଲେ ମୁଁ ଇଗ୍ନୋର କରେ, କଥା ହୁଏନି। ମାନେ ପ୍ରାୟ ସମୟ ତ ମୁଁ ବହୁତ ଗୁଡ଼ିଏ ନମ୍ବର ବ୍ଲକ୍ କରିଦିଏ।
ସେ କ'ଣ ସବୁ ଆପଣଙ୍କୁ ମେସେଜ୍ ଆସେ? ଆଚ୍ଛା।
ମୋତେ ଭଲ ଲାଗେନି କଥା ହେବା ପାଇଁ, ବହୁତ ଚୁଜି ମୁଁ।
ମାନେ ନିଜ ପସନ୍ଦ ମୁତାବକ ଯାହା କରିବେ। କିନ୍ତୁ ଆପଣ କହୁଥିଲେ ପ୍ରେମରେ ପଡ଼ିଥିଲେ। ମାମୁନି ମ୍ୟାଡ଼ାମ୍ ଯେତେବେଳେ ପ୍ରେମରେ ପଡ଼ିଥିଲେ, ସେ ପ୍ରେମ କାହିଁକି ସକ୍ସେସ୍ ହେଇଗଲାନି?
ଆଜ୍ଞା। କେଉଁ ପ୍ରେମରେ?
କଲେଜରେ ପଢ଼ିଲା ବେଳେ।
କହିଲି ନା, ସଫଳ ହେବା ପାଇଁ ଚେଷ୍ଟା କରିନି, ସେଥିପାଇଁ ବିଫଳ ହେଇଗଲି।
ନିଜେ ଚେଷ୍ଟା କରିନାହାନ୍ତି?
ନା।
କିନ୍ତୁ ସେପଟୁ ଚେଷ୍ଟା ହେଇଛି।
ସେଟାକୁ ପ୍ରେମ କୁହାଯାଏନି, ସେଟା ଜଷ୍ଟ ଆଟ୍ରାକ୍ସନ୍ କୁହାଯାଏ। କିଏ କାହାକୁ ଭଲ ଲାଗିଲା, ଆପଣ ମୋତେ ଭଲ ଲାଗିଲେ, ତା ମାନେ ନୁହେଁ ଯେ ସେଟା ପ୍ରେମ।
ଆଚ୍ଛା।
ଆଜ୍ଞା।
କିନ୍ତୁ ଆପଣ ଏବେ କହୁଥିଲେ, ଆମେ ମେନ୍ ଟପିକ୍ ଆସିବା ଯେ ଏବେ ବି ଆପଣଙ୍କୁ ମେସେଜ୍ ଆସୁଛି ଝିଅ ହେଲା ପରେ। କ'ଣ ସବୁ ମେସେଜ୍ ଆସୁଛି?
ଆପଣ ବହୁତ ସୁନ୍ଦର, ଆପଣ ମୋ କ୍ରସ୍, ଆପଣଙ୍କୁ ମୁଁ ବହୁତ ଦିନରୁ ପସନ୍ଦ କରେ, ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ବହୁତ ଗୁଡ଼ିଏ ଜିନିଷ ଆସେ।
ହଁ।
ମୋତେ ଯିଏ ଲାଗନ୍ତି ହଁ ଭଦ୍ରଲୋକ, ଭଲ, ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ ଦେଲେ ମୋତେ ଭଲ ଆନ୍ସର୍ ମିଳିବ, ତାହେଲେ ମୁଁ ଆନ୍ସର୍ ଦିଏ, ନଚେତ୍ ମୁଁ ଇଗ୍ନୋର କରେ, ଟୋଟାଲି କିଛି ମେସେଜ୍ ଫେସେଜ୍ ରିପ୍ଲାଏ ଦିଏନି।
ଯାତ୍ରା ମଞ୍ଚରେ ଆପଣ ଅଛନ୍ତି ଏବେ ଓପନ୍ ପେଣ୍ଡାଲରେ।
ଆଜ୍ଞା।
ସିଲଭର ସ୍କ୍ରିନ୍ରୁ ଓପନ୍ ପେଣ୍ଡାଲ।
ଆଜ୍ଞା।
କେମିତି ଥିଲା ସେ ଯାତ୍ରା?
ବଢ଼ିଆ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ।
କ'ଣ ଏକ୍ସପିରିଏନ୍ସ ଭଲ?
ବହୁତ ଭଲ ଏକ୍ସପିରିଏନ୍ସ। ପ୍ରଥମ କଥା ହେଉଛି ମୁଁ ଗୋଟେ କଳାକାର, ଯେଉଁଠି ଯିବି ସେଠି ଆକ୍ଟିଂ କରିବି। ତ ଗୋଟେ ନୂଆ ଏକ୍ସପିରିଏନ୍ସ ମୁଁ ପାଇଥିଲି ଯାତ୍ରା ପେଣ୍ଡାଲ ଉପରେ। ଓପନ୍ ପେଣ୍ଡାଲ, ଅଡ଼ିଏନ୍ସ ସାମ୍ନାରେ ଥିବେ, ବହୁତ ଗୁଡ଼ିଏ ଅଡ଼ିଏନ୍ସ ଥିବେ, ସେଠି ଆକ୍ଟିଂ କରିବାର ମଜା କିଛି ଅଲଗା।
ଏଡ଼ିଟ୍ ନାହିଁ?
ଏଡ଼ିଟ୍ ନାହିଁ, ୟେସ୍, କଟ୍ ଇଟ୍ ନାହିଁ।
One take.
One take, ଯାହା କରିବେ ୱାନ୍ ଟେକ୍।
ସିରିଏଲ୍ ଆଉ ଯାତ୍ରା ଭିତରେ ତଫାତ୍ କ'ଣ?
ତଫାତ୍ ପା ଏତିକି, ସିରିଏଲରେ ଆମର roll, rolling, action, cut it, ଯେଉଁଟାକି ପେଣ୍ଡାଲରେ ନାହିଁ। ଥରେ ଷ୍ଟାର୍ଟ ହେଲା, ପୁରା ଏଣ୍ଡ ହେବ।
ଯେ କଥା ହେଉଛି, ସିରିଏଲରେ ଅଧିକ ଟଙ୍କା ନା ଯାତ୍ରାରେ ଅଧିକ ଟଙ୍କା?
ମୁଁ ବହୁତ ଗୁଡ଼ିଏ ଆପଣଙ୍କର ପୋଷ୍ଟକାର୍ଡ଼ ଦେଖିଛି ଯେଉଁଥିରେ କି ହଁ, ଦେଖିଛି, ଯେଉଁଥିରେ କି ଆପଣଙ୍କର କୋଶ୍ଚିନ୍ ଥାଏ ଯେ ଯାତ୍ରାରେ ବହୁତ ପଇସା ବୋଲି।
ପଡ଼କାଷ୍ଟ ଦେଖିଛନ୍ତି? ହଁ।
ମୋତେ କାହିଁ ଲାଗେନି ସେମିତି। ଦୁଇଟା ଯାକ ସେପାରେଟ୍। ଯାତ୍ରା ଯାତ୍ରା ବାଟରେ, ସିରିଏଲ୍ ତା ଜାଗାରେ।
ହଁ।